ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଗୋଟେ ସୁନ୍ଦର ଫିଲ୍ମ, ରାଜନୈତିକ ସମୀକରଣ ଉପରେ ଆଧାରିତ, ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ସୁନ୍ଦର ଫିଲ୍ମ ଆମର ଏଠି ମୁହୂର୍ତ୍ତ ହେଲା ପଶାପାଲି। ଏବଂ ମୁଁ ଧନ୍ୟବାଦ ଦେବି ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍କୁ, ଯାହାଙ୍କର ପ୍ରଥମ ଫିଲ୍ମ ଏବଂ ଗୋଟିଏ ସୁନ୍ଦର ଦିନରେ ଆଜି ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି। ଏବଂ ସଞ୍ଜୟ ଭାଇ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ କାହାଣୀକୁ ସେ ଚରିତ୍ର ମାଧ୍ୟମରେ ପର୍ଦ୍ଦା ଉପରକୁ ଆଣିବାକୁ ଯାଉଛନ୍ତି। ଦିଲ୍ଲୀପ ଭାଇନା, ଯିଏ ଆମର ଆଡ଼ଭାଇଜର ଅଛନ୍ତି, ଏବଂ ଶୁଭମ ବାବୁ, ଯିଏ ଆମର କ୍ୟାମେରା ପର୍ସନ, ସମସ୍ତଙ୍କୁ ଏବଂ ଏଣ୍ଟାୟାର କ୍ରିଉ ମେମ୍ବର, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଫିଲ୍ମ ଜଗତରେ ନିଜର ନାଁ କରିସାରିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ସମସ୍ତଙ୍କ ସହିତ କାମ କରିବା ପାଇଁ ନିଶ୍ଚିନ୍ତ ଗୋଟେ ମନରେ ଉତ୍ସାହ ରହିଛି। ଏବଂ ଛୋଟ ପରଦାରେ ତ ମୁଁ ଅନେକ ଅଭିନୟ କରିଛି, ଦୁଇ ଦୁଇଟି ମେଗା ଧାରାବାହିକ କରିଥିଲି, କିନ୍ତୁ 2016-17 ପରେ ପୁଣି ଥରେ ମେକଅପ୍ ନେବା ପାଇଁ ଯାଉଛି। ଏବଂ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପାଖରେ ଏଇ ଫିଲ୍ମଟାକୁ ପହଞ୍ଚାଇ ପାରିବୁ।
ଏ ଫିଲ୍ମର ଯେ ପ୍ରଯୋଜକ ଅଛନ୍ତି, ପଶାପାଲିର ପ୍ରଯୋଜକ ପ୍ରଶାନ୍ତ କୁମାର କର। ପ୍ରଶାନ୍ତ କୁମାର କର ବହୁତ ଦିନ ତଳେ ସେ ତାଙ୍କ ନିଜ ଲିଖିତ ଗୋଟେ ବହି ପରିକଳ୍ପନା ମୋତେ ପଢ଼ିବାକୁ ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ତାପରେ ସେ କହିଲେ କି ନା, ଏକ ସିନେମା କରିବା। ଏବଂ ଏଇ ଯେଉଁ ସିନେମାଟି ହେଉଛି, ଏଇଟା ବୋଧହୁଏ ଏ ପ୍ରକାର ସିନେମା ଓଡ଼ିଶାରେ ପ୍ରଥମ, କାରଣ ଏଥିରେ ଟୋଟାଲ ସାମାଜିକ ବାର୍ତ୍ତା ରହିଛି। ଏ ସମାଜରେ ଯାହା ଯାହା ସମସ୍ୟା ଚାଲିଛି, ତାର ପରିବର୍ତ୍ତନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛୁ। ମଳୟ ମିଶ୍ର ୟାର ମ୍ୟୁଜିକ୍ ଦେଇଛନ୍ତି, ମୁଁ ଡାଇରେକ୍ସନ୍ ଦେଉଛି। ପ୍ରଶାନ୍ତ କୁମାର କର ପ୍ରଯୋଜକ, ଦିଲ୍ଲୀପ କୁମାର ଦାସ ସେ ୟାର ଚିଫ୍ ଆଡ଼ଭାଇଜର ଅଛନ୍ତି ଏବଂ ଓଡ଼ିଶାର ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇଛୁ। ଏବଂ ଏଇଟା ଗୋଟେ ସିନେମା ନୁହଁ, ଏଇଟା ହେଉଛି ଗୋଟେ ଆନ୍ଦୋଳନ। ଆନ୍ଦୋଳନ ମାଧ୍ୟମରେ ଆମେ ଜନତାଙ୍କୁ ଜାଗ୍ରତ କରିବୁ, ଜାଗ୍ରତ ହେବେ ଏବଂ ଭରପୁର ଲୋକମାନେ ଏଥିରେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ବହୁତ କିଛି ଶିଖିବେ। 100%। ବର୍ତ୍ତମାନ ତ ପାୱାର ହେଉଛି ଜେନଜିଙ୍କର। ସେମାନେ ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିପାରିବେ। ଆଉ ଏଇଥିରେ ସେ ସବୁ ଅଛି। ସମାଜର ଆମର ଯାହା ଯାହା ତ୍ରୁଟି ରହିଯାଇଛି, ତାକୁ କେମିତି ସୁଧାରି ହେଇକି ଗୋଟେ ସୁସ୍ଥ ସମାଜ ଗଠନ କରିହେବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏ ସିନେମା ତିଆରି ହେଉଛି।
ଆଜ୍ଞା, ଯେଉଁ ପରିକଳ୍ପନା, ଯେଉଁ ଆପଣ ସିନେମାର ନାଁ ଆକ୍ଚୁଆଲି ହେଉଛି ପଶାପାଲି, କିନ୍ତୁ ଇଏ ହେଉଛି ଆମର ଯେଉଁ ଯିଏ ପ୍ରଯୋଜକ ଅଛନ୍ତି ପ୍ରଶାନ୍ତ କୁମାର କର, ତାଙ୍କର ଏଇଟା ମାନସ ସନ୍ତାନ, ତାଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଏବଂ ପ୍ରଥମ ପ୍ରୋଜେକ୍ଟ। ଏବଂ ଆ ପାଇଁକି ଦୀର୍ଘ 3 ବର୍ଷ ହେଲା ପ୍ରଶାନ୍ତ କର ଲାଗିଛନ୍ତି ଏବଂ ତତ୍ ସହିତ ଆମେ ବି ଲାଗିଛୁ। 3 ବର୍ଷ ପରେ ଆଜି ଏହା ରୂପରେଖା ଏହି ପ୍ରକାର ହେଇଛି। ଏବଂ ଇଏ ଯେଉଁ ସିନେମାଟି କରାଯାଉଛି, ଏ ସିନେମାରେ ସବୁ ଅଛି। ମନୋରଞ୍ଜନ ଧର୍ମୀ, ଆପଣଙ୍କର ଥ୍ରିଲ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ଆଇଟମ୍ ଅଛି, ଗୀତ ଅଛି, ସବୁ ଅଛି। କିନ୍ତୁ ଇଏ ଗୋଟେ ଆପଣଙ୍କର ଆୱାରନେସ୍ କ୍ରିଏଟ୍ କରିବା ପାଇଁକି।
ହିରୋ ଭୂମିକାରେ କିଏ ଅଛନ୍ତି ହିରୋ?
ଆଜ୍ଞା, ଆର ମେନ୍ ଚରିତ୍ର ହେଉଛନ୍ତି ଶ୍ରିମୟୀ ମିଶ୍ର। ଶ୍ରିମୟୀ ମିଶ୍ର ଏଥିରେ ମେନ୍ ଚରିତ୍ରରେ କରୁଛନ୍ତି ଏବଂ ଆଉ ସମସ୍ତେ ବହୁତ ଆପଣଙ୍କ ପାଖରେ ଅଛି ନାଁ, ଆମେ ଆପଣଙ୍କୁ ଅଲରେଡ଼ି ଦେଇଦେଇଛୁ, ସେ ନାଁ ଅଛି। କିନ୍ତୁ ଏ ପିକ୍ଚରର ମେନ୍ USP ହେଉଛି ଶ୍ରିମୟୀ ମିଶ୍ର।